ବ୍ରହ୍ମପୁରରେ ମୁମ୍ବାଇ ଷ୍ଟାଇଲରେ ଶିଶୁଙ୍କୁ ବ୍ୟବହାର କରି ଭିକ୍ଷାବୃତ୍ତି ହେଉଥିବା ଜଣାପଡ଼ିଛି। ମୁମ୍ବାଇରେ ଯେଉଁଭଳି ଶିଶୁମାନଙ୍କୁ ଭିକ୍ଷାବୃତ୍ତିରେ ଲଗାନ୍ତି, ଠିକ୍ ସେହିଭଳି ବ୍ରହ୍ମପୁରରେ ମଧ୍ୟ ଭିକ୍ଷାବୃତ୍ତିରେ ଶିଶୁମାନଙ୍କୁ ବ୍ୟବହାର କରାଯାଉଥିବା ଦେଖିବାକୁ ମିଳିଛି। ଏହିଭଳି ଏକ ଭିକ୍ଷାବୃତ୍ତି ରାକେଟକୁ ଧରିଛି ବ୍ରହ୍ମପୁର ଟାଉନ ଥାନା ପୋଲିସ। ଟାଉନ ଥାନା ଅନ୍ତର୍ଗତ ପିଭିଏନ୍ ରାଓ ପେଟ୍ରୋଲ ପମ୍ପ ଛକରେ କିଛି ଶିଶୁ ଦୀର୍ଘଦିନ ଧରି ଭିକ ମାଗୁଥିଲେ। ସେହି ଶିଶୁମାନେ ଓଡ଼ିଆ କହିପାରୁନଥିବା ବେଳେ ସେମାନେ କେଉଁଭଳି ଏଠାକୁ ଆସି ଭିକ ମାଗନ୍ତି ଓ ରାତି ହେଲେ କୁଆଡ଼େ ଯାଆନ୍ତି, ଏହାର ତଦନ୍ତ କରିଥିଲା ଟାଉନ ଥାନା ପୋଲିସ। 2ରୁ 3 ଦିନ ଧରି ଯାଞ୍ଚ ବେଳେ ଜାଣିବାକୁ ପାଇଥିଲା ଯେ ସକାଳୁ ଏକ ଅଟୋରେ ଜଣେ ଏଜେଣ୍ଟ ଶିଶୁମାନଙ୍କୁ ଆଣି ପିଭିଏନ୍ ରାଓ ପେଟ୍ରୋଲ ପମ୍ପ ଛକରେ ଛାଡୁଥିଲା। ଆଉ ସେହି ଏଜେଣ୍ଟ ଜଣକ ଗୋଟିଏ ଜାଗାରେ ରହି ଏମାନଙ୍କ ହାବଭାବ ଉପରେ ନଜର ରଖୁଥିଲା। ଆଉ ରାତି ହେଲେ ସେମାନଙ୍କୁ ପୁଣି ଏକ ଅଟୋରେ ବସାଇ ନେଇଯାଉଥିଲା। ଏହିଭଳି ଘଟଣାକୁ ନେଇ ପୋଲିସ ନିକଟରେ ଅଭିଯୋଗ ହେବା ପରେ ବ୍ରହ୍ମପୁର ଟାଉନ ଏସ୍ଡିପିଓଙ୍କ ନେତୃତ୍ୱରେ ଏକ ଟିମ୍ ଗଠନ ହୋଇ ପୁରା ଗ୍ୟାଙ୍ଗ ଉପରେ ଦୃଷ୍ଟି ରଖିଥିଲା। ବ୍ରହ୍ମପୁର ଗୋସାଣୀ ନୂଆଗାଁ ଓଭରବ୍ରିଜ ତଳେ ବାସ କରିଥିବା ବେଳେ ସେମାନେ କିଛି ଶିଶୁଙ୍କୁ ମଧ୍ୟ ରଖିଥିଲେ। କିଛି ଏଜେଣ୍ଟମାନଙ୍କ ଦ୍ୱାରା ଶିଶୁମାନଙ୍କୁ ଅଟୋରେ ଆଣି ସହରର ବିଭିନ୍ନ ଟ୍ରାଫିକ୍ ପୋଷ୍ଟ ଓ ଜନଗହଳି ସ୍ଥାନରେ ଭିକ୍ଷା ମାଗିବା ପାଇଁ ଛାଡୁଥିଲେ। ସେହି ନିରୀହ ଶିଶୁମାନେ ଦିନସାରା ଭିକ୍ଷା ମାଗି ଶେଷରେ ପୁଣି ଏହି ଲୋକଙ୍କ ପାଖକୁ ଫେରିଯାଉଥିଲେ। ପୋଲିସ ଏହା ଉପରେ ନଜର ରଖି ଏହି ରାକେଟର 5 ଜଣଙ୍କୁ ଗିରଫ କରିଛି। ଏମାନେ ମହାରାଷ୍ଟ୍ରର ବୋଲି ସନ୍ଦେହ କରାଯାଉଛି। ଏଥିରେ ଅଜୟ କାଜରିକ ସିନ୍ଦେ, ତାଙ୍କ ମା ମଣି ସିନ୍ଦେ, ରାଣୀ ସିନ୍ଦେ, ପୂଜା ପାୱାର, ସତା ପାୱାରଙ୍କୁ ଆଣି ପଚରାଉଚରା କରିବା ପରେ ସେମାନଙ୍କୁ ଗିରଫ କରିଛି ପୋଲିସ। ଏମାନଙ୍କ ଆଧାର କାର୍ଡ ଯାଞ୍ଚ କରିବା ସହ ଭିକ୍ଷା ମାଗୁଥିବା ଶିଶୁମାନଙ୍କ ସହ ଏମାନଙ୍କର ସମ୍ପର୍କ କ'ଣ, ତାହା ତଦନ୍ତ ଚଲାଇଛି ପୋଲିସ। ବ୍ରହ୍ମପୁର ସହରରେ ଗତ 2 ବର୍ଷ ହେଲା ଶିଶୁମାନଙ୍କୁ ଆଣି ଭିକ୍ଷାବୃତ୍ତିରେ ସାମିଲ କରିଛନ୍ତି ବୋଲି ସୂଚନା ମିଳିଛି। ଏହି ଶିଶୁମାନେ ବ୍ରହ୍ମପୁରକୁ କେମିତି ଆସିଲେ, ଏନେଇ ଶିଶୁମାନଙ୍କୁ ଶିଶୁ ମଙ୍ଗଳ କମିଟିରେ ହାଜର କରି ପଚରାଉଚରା କରାଯାଉଛି। ଗଞ୍ଜାମରୁ ରଜନୀକାନ୍ତ ପାତ୍ରଙ୍କ ରିପୋର୍ଟ, ଓମ୍ ଟିଭି ଓଡ଼ିଶା।